ଆଧାର କାର୍ଡକୁ ନେଇ ପୁଣି ବିବାଦ। ଆଧାର କେବଳ ପରିଚୟପତ୍ର, ନାଗରିକ ପ୍ରମାଣପତ୍ର ନୁହେଁ। ଆଧାରକାର୍ଡ଼ ପ୍ରତି କ୍ଷେତ୍ରରେ ଏବେ ଭାରି ଦରକାରୀ ଦସ୍ତାବିଜ। ବିନା ଆଧାର କାର୍ଡରେ କିଛି ସରକାରୀ କିମ୍ବା ବେସରକାରୀ କାମ କରିବା ଅସମ୍ଭବ ପ୍ରାୟ ହେଉଛି। ଯେଉଁ ଅଫିସ ଗଲେ ବି ପ୍ରଥମେ ଆଧାର କାର୍ଡର ଆବଶ୍ୟକତା ଅଛି। ଏମିତିକି ବିନା ଆଧାରରେ ଟିକେଟ୍ ବି ହେଉନି। କେହି କେହି ଆଧାରକାର୍ଡ଼ ଥିଲେ ଏହା ପରିଚୟପତ୍ର ବୋଲି ଦାବି କରନ୍ତି। କିନ୍ତୁ ଆଧାରକାର୍ଡ଼ ପରିଚୟପତ୍ର, କିନ୍ତୁ ନାଗରିକ ପ୍ରମାଣପତ୍ର ନୁହେଁ ବୋଲି କୁହାଯିବା ପରେ ପୁଣି ଥରେ ଆଧାର କାର୍ଡକୁ ନେଇ ଚର୍ଚ୍ଚା ଚାଲିଛି। ଭୋଟର ପାନ୍ ଥିଲେ ଚଳିବନି, ଆଧାରକାର୍ଡ଼ କେତେ ଦରକାର? ଯେହେତୁ ଏବେ ପ୍ରତିଟି କ୍ଷେତ୍ରରେ ଆଧାରକାର୍ଡ଼ ଦରକାର ହେଉଛି, ତେଣୁ ପ୍ୟାନ୍ ଓ ଭୋଟର କାର୍ଡ କେତେ ଜରୁରୀ ବୋଲି ପ୍ରଶ୍ନ ଉଠିଲାଣି। ଭାରତରେ ଜଣେ ବ୍ୟକ୍ତିଙ୍କର ନାଗରିକତା ପ୍ରମାଣ କରିବା ପାଇଁ ଆଧାରକାର୍ଡ଼, ପ୍ୟାନ୍ କାର୍ଡ ଏବଂ ଏପରିକି ଭୋଟର ପରିଚୟପତ୍ର ଯଥେଷ୍ଟ କି ନୁହେଁ, ଏହାକୁ ନେଇ ଏକ ବଡ଼ ବିତର୍କ ସୃଷ୍ଟି ହୋଇଛି। ସରକାରୀ ସ୍ତରରେ ଓ ନ୍ୟାୟାଳୟ ଦ୍ୱାରା ବାରମ୍ବାର ସ୍ପଷ୍ଟ କରାଯାଇଛି ଯେ ଏହି କାର୍ଡଗୁଡ଼ିକ ପରିଚୟ କିମ୍ବା ବାସସ୍ଥାନର ପ୍ରମାଣ ହୋଇପାରେ, କିନ୍ତୁ ଏହା ନାଗରିକତାର ପ୍ରମାଣପତ୍ର ନୁହେଁ। ୟୁଆଇଡିଏଆଇ ଅନୁସାରେ ଆଧାର କେବଳ ଏକ ପରିଚୟ ପ୍ରମାଣପତ୍ର। ୟୁଆଇଡିଏଆଇ କହିବା ଅନୁଯାୟୀ ଆଧାର କେବଳ ଏକ ପରିଚୟ ପ୍ରମାଣପତ୍ର, ନାଗରିକତାର ଦସ୍ତାବିଜ ନୁହେଁ। ଏହା ଭାରତରେ ବସବାସ କରୁଥିବା ଯେକୌଣସି ବ୍ୟକ୍ତିଙ୍କୁ ଦିଆଯାଇପାରେ, ସେ ଭାରତୀୟ ନାଗରିକ ହୁଅନ୍ତୁ ବା ନ ହୁଅନ୍ତୁ। ସେହିଭଳି ପାନ୍ କାର୍ଡ ଆୟକର ବିଭାଗ ଦ୍ୱାରା ଆର୍ଥିକ କାରବାର ପାଇଁ ବ୍ୟବହୃତ ହୁଏ ଏବଂ ବିଦେଶୀ ନାଗରିକମାନେ ମଧ୍ୟ ଏହାକୁ ପାଇପାରିବେ। ଏପରିକି ନିର୍ବାଚନ ଆୟୋଗ ସୁପ୍ରିମକୋର୍ଟକୁ କହିଛନ୍ତି ଯେ ଭୋଟର କାର୍ଡ ମଧ୍ୟ ନାଗରିକତାର ଏକ ପ୍ରମାଣ ଭାବେ ଗ୍ରହଣୀୟ ନୁହେଁ। ସୂଚନା ଅନୁସାରେ ଏହି ବିତର୍କଟି ନାଗରିକତା ସଂଶୋଧନ ଅଧିନିୟମ ସିଏଏ, ରାଷ୍ଟ୍ରୀୟ ନାଗରିକ ପଞ୍ଜିକା ଏନ୍ଆର୍ସି ଏବଂ ଜାତୀୟ ଜନସଂଖ୍ୟା ରେଜିଷ୍ଟର ଏନ୍ପିଆର୍କୁ ନେଇ ଆହୁରି ବିବାଦୀୟ ହେଲାଣି। 2019ରେ ପାରିତ ହୋଇଥିବା ସିଏଏରେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ 2014 ଡିସେମ୍ବର 31 ପୂର୍ବରୁ ଭାରତ ଆସିଥିବା ଅଣ ମୁସଲିମ ଶରଣାର୍ଥୀମାନଙ୍କୁ ନାଗରିକତା ଦେବାର ବ୍ୟବସ୍ଥା ରହିଛି, ଯାହାକୁ ନେଇ କେଁ। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି ଏନ୍ଆର୍ସିର ଉଦ୍ଦେଶ୍ୟ ହେଉଛି ଦେଶର ପ୍ରକୃତ ନାଗରିକମାନଙ୍କୁ ଚିହ୍ନଟ କରିବା ଏବଂ ଅବୈଧ ପ୍ରବେଶକାରୀମାନଙ୍କୁ ବାହାର କରିବା। ଆସାମରେ ହୋଇଥିବା ଏନ୍ଆର୍ସି ପ୍ରକ୍ରିୟାରେ ଅନେକ ବୈଧ ନାଗରିକଙ୍କ ନାମ ବାଦ୍ ପଡ଼ିବା ପରେ ସାରା ଦେଶରେ ଏହାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଯଦି ସାରା ଦେଶରେ ଏନ୍ଆର୍ସି ଲାଗୁ ହୁଏ, ତେବେ ଲୋକମାନଙ୍କୁ ନିଜର ନାଗରିକତା ପ୍ରମାଣ କରିବାକୁ ପଡ଼ିବ। ଯେଉଁମାନେ ଆଧାର, ପାନ୍ କିମ୍ବା ଭୋଟର କାର୍ଡ ଉପରେ ନିର୍ଭର କରନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ସିଏଏ, ଏନ୍ଆର୍ସି ଏବଂ ଏନ୍ପିଆର୍ ବିରୋଧରେ ବ୍ୟାପକ ପ୍ରତିବାଦ ଦେଖିବାକୁ ମିଳିଥିଲା। ତେବେ ଏବେ ଆଧାରକୁ ନେଇ ଯେଉଁ ବିବାଦ ଦେଖିବାକୁ ମିଳିଛି, ତାହାକୁ ନେଇ କିନ୍ତୁ ଚର୍ଚ୍ଚା ଜୋର। Bureau report, Kanak news.